ଓଡ଼ିଶା, ସତ୍ୟତାର ପରିଚୟ।
ଡୁଆଝର କିରିକିଟା ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର କିରିକିଟା ଗ୍ରାମରେ ମା ଜଗତଜନନୀ ଗଜଲକ୍ଷ୍ମୀ ପୂଜା କରାଯାଉଥିବା ବେଳେ ଭକ୍ତି ଭାବରେ ବିଭୋର ଭକ୍ତ ଓ ଶ୍ରଦ୍ଧାଳୁ। ବର୍ଷରେ ଥରେ ମାଙ୍କୁ ନିକଟତର ପାଇଁ ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ତେବେ ଏହି ପର୍ବ ପାର୍ବଣ୍ୟ ଋତୁ ତଥା ମାଙ୍କ ପୂଜାର୍ଚ୍ଚନାକୁ ନେଇ ରୀତିନୀତି ଅନୁସାରେ ଜାରି ରହିଛି। ସମସ୍ତ ପୂଜା ପାଉଥିବା ମା ଗଜଲକ୍ଷ୍ମୀ ସବୁ ସ୍ଥାନଗୁଡ଼ିକରେ ସୁସଜ୍ଜିତ ପୂଜା ମଣ୍ଡପରେ ବିରାଜିଛନ୍ତି। ମା ଲକ୍ଷ୍ମୀଙ୍କୁ ଘଣ୍ଟ, ଶଙ୍ଖ, ଧୂପ, ଦୀପ ମନ୍ତ୍ରରେ ପୂଜକ ଶ୍ରୀ ଜଗଦୀଶ ପୁରୋହିତ ମାଙ୍କୁ ପୂଜା କରୁଛନ୍ତି। କର୍ତ୍ତା ଶ୍ରୀ ବାସୁହଂସ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ତିଲେହଂସ। ଅନ୍ୟପଟେ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁ ଓ ମାନସିକଧାରୀ ନିଜ ମନସ୍କାମନା ସହ ଦର୍ଶନ କରୁଛନ୍ତି। ନିକଟତର ଭାବେ ପାଇଥିବା ଗଜଲକ୍ଷ୍ମୀ ମାଙ୍କୁ ଦୁଃଖ, କଷ୍ଟ, ବେଦନା ଦୂର କରିବା ପାଇଁ ହାରି ଗୁହାରି ଜଣାଉଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ଆରତୀରେ ଶଙ୍ଖ, ମନ୍ତ୍ର, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପୂଜା ମଣ୍ଡପରେ ମାଙ୍କ ହୋମଯଜ୍ଞ ମନ୍ତ୍ରରେ ମା ଦ୍ୱିଗୁଣିତ ହୋଇଛନ୍ତି। ଏହି ପର୍ବ ତଥା ମାଙ୍କ ପାର୍ବଣ୍ୟ ଋତୁକୁ ନେଇ ସବୁଠି ଦର୍ଶକ ଉତ୍ସାହିତ ହୋଇଛନ୍ତି। ସେଥିପାଇଁ ଡୁଆଝର କିରିକିଟା ଗ୍ରାମ ଉତ୍ସବ ମୁଖର ହୋଇଯାଇଛି।
ହଁ, ସବୁ ବର୍ଷ ଭଳିଆ ଅବଶ୍ୟ ପୂଜାଟା ଚାଲିଛି, କିନ୍ତୁ ଏ କୋଭିଡ଼-19 ପାଇଁ ଟିକେ କୋହଳ ଅଛି। ଆଇନ କାନୁନ ମଧ୍ୟରେ ଅଛି। ମନୋରଞ୍ଜନ କାର୍ଯ୍ୟକ୍ରମ ବିଶେଷ ଭାବରେ ହୋଇନି। 2 ରାତି ଖାଲି ଗଲା, ଆଉ କାଲି ଟିକେ ଅଳ୍ପ ସମୟ ମଧ୍ୟ 2-4 ଘଣ୍ଟା ହେଲା। ଆଉ ଲୋକମାନଙ୍କର ସମାଗମ ସମୟ ଅନୁସାରେ ଆସୁଛନ୍ ଆଉ ପଳଉଛନ୍। ଏକାଠି ଗେଦରିଂ ହେବାକେ ଲୋକ ନାଇଁ ଚାହେବାର୍ ନା, କିନ୍ତୁ ପୂଜା ପାଠଟା ଚାଲିଛି। ଆଜି ପ୍ରଥମେ ଯେନ୍ତା ହେଇଛି, ଏ ବର୍ଷ ମଧ୍ୟ ସମସ୍ତଙ୍କର ଭାବ ଭକ୍ତି ଠିକ୍ ଅଛି। ଦୁଇ ଓଳି ପୁରାଣ ପାଠ ହେଉଛି, ଆରତି ହେଉଛି, ସମସ୍ତେ ସାମିଲ ହେଇକରି ଯା ଘରକୁ ସେ ପଳାନ୍ତି।
ଗତ ବର୍ଷ ଅପେକ୍ଷା ଏ ବର୍ଷ କେମିତି?
ଗତ ବର୍ଷରୁ ଏ ବର୍ଷ ଅଧିକ ଟିକେ ଭଲ ଅଛି। ଗଲା ବର୍ଷ ଟିକେ ଆଉ ଜାଦା କଟକଣା ପାଇଁ ଆଇନ କାନୁନ ମାନିଥିଲେ, ଏ ବର୍ଷ ଟିକେ କୋହଳ ଅଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।